ଜାତୀୟ ସ୍ତରରେ ଚମକିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି।
ସୁନନ୍ଦା ମତେ ଭଲ ପାଏ, ଆଉ ଏଠି ସୁନନ୍ଦାର ଇଚ୍ଛା ବିରୁଦ୍ଧରେ ତାର ବାହାଘର ହଉଛି।
ନା ନା, ଆଉ ତା ଇଚ୍ଛା ଅନୁସାରେ ବାହାଘର ହଉଛି।
ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରା ସମେତ ଦ ସି ଆଣ୍ଡ ସେଭେନ୍ ଭିଲେଜେସ୍ ଏବଂ ମୋ ବୋଉ ମୋ ଗାଁ ନାବିତ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଜାତୀୟ ପୁରସ୍କାର ମିଳିଛି। ସେପ୍ଟେମ୍ବର 23 ନୂଆଦିଲ୍ଲୀରେ ଆୟୋଜିତ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଜେତାଙ୍କୁ ସମ୍ମାନିତ କରିଛନ୍ତି। ତେବେ ଓଲିଉଡ୍ ଅଭିନେତ୍ରୀ ପ୍ରକୃତି ମିଶ୍ର ମଧ୍ୟ ଜୁରି ସଦସ୍ୟ ଭାବେ ଜାତୀୟ ପୁରସ୍କାର ପାଇଛନ୍ତି, ଯାହା ଓଡ଼ିଶା ଏବଂ ଓଲିଉଡ୍ ଇଣ୍ଡଷ୍ଟ୍ରି ପାଇଁ ଗର୍ବର ବିଷୟ। ତେବେ ଏହି ପୁରସ୍କାର 2023 ବର୍ଷ ପାଇଁ ରହିଥିବା ବେଳେ ବିଜେତାଙ୍କ ନାଁ ଅଗଷ୍ଟ 1 ତାରିଖରେ ଘୋଷଣା କରିଥିଲା। ତେବେ ଆଜି ରାଷ୍ଟ୍ରପତି ସମସ୍ତ ବିଜେତାଙ୍କୁ ସମ୍ମାନିତ କରିଛନ୍ତି। ପୁଷ୍କରା ପାଇଁ ନିର୍ମାତା ଲିତିଶା ମଙ୍ଗତ ଏବଂ ନିର୍ଦ୍ଦେଶକ ଶୁଭ୍ରାଂଶୁ ଦାସ ରାଷ୍ଟ୍ରପତିଙ୍କଠାରୁ ଜାତୀୟ ପୁରସ୍କାର ଗ୍ରହଣ କରିଛନ୍ତି।
ସୁନନ୍ଦା, ତମେ ଏମିତି କଣ କହୁଛ?
ତମେ କିଏ? କାହିଁକି ମୋ ପଛରେ ପଡ଼ିଛ? ଆଜି ମୋ ବାହାଘର, ମତେ ଏମିତି ବଦନାମ କରିକି ତମକୁ କଣ ଲାଭ ମିଳୁଛି?
ପୁଷ୍କର କଥା କହିବାକୁ ଗଲେ, ପୁଷ୍କରା ସେପ୍ଟେମ୍ବର 19, 2023ରେ ବଡ଼ ପରଦାରେ ରିଲିଜ୍ ହୋଇଥିଲା। ଶଙ୍କର ତ୍ରିପାଠୀଙ୍କ ରଚିତ ଓଡ଼ିଆ ଉପନ୍ୟାସ ନାଦ ବିନ୍ଦୁରୁ ପ୍ରସ୍ତୁତ ହୋଇଛି ଚଳଚ୍ଚିତ୍ର ପୁଷ୍କରା। ଏହି ଫିଲ୍ମର କାହାଣୀ ଏବଂ ସଂଳାପ ମଧ୍ୟ ଶଙ୍କର ତ୍ରିପାଠୀ ଲେଖିଥିବା ବେଳେ ଶୁଭ୍ରାଂଶୁ ଦାସ ଏହାର ନିର୍ଦ୍ଦେଶନା ଦେଇଥିଲେ। ଏହି ଫିଲ୍ମର ଅଭିନେତା ସବ୍ୟସାଚୀ ମିଶ୍ର ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଏହି ଫିଲ୍ମ ଶ୍ରେଷ୍ଠ ଫିଚର ଫିଲ୍ମ ଭାବେ ଜାତୀୟ ପୁରସ୍କାର ହାତେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।